ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି। ମାନେ ମୁହଁରେ ସବୁ ବ୍ରଣ ହେଉଥିବ ଯାହାର, ସବୁ ଝିଅ ହଉ ପୁଅ ହଉ, ସମସ୍ତଙ୍କ ମୁହଁରେ ତ ବ୍ରଣ ହୁଏ। ସେଥିପାଇଁ ମୁଁ ବ୍ରଣ ଦୂର କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଟିପ୍ସଟେ ଆଣିଛି। ସେ ଟିପ୍ସଟା ହେଉଛି, ଆପଣମାନେ ଜାଣିଥିବେ, ସେଇଟା ହେଉଛି ଟିକେ ଲେମ୍ବୁ ରସ ଆଉ ତୁଳସୀ ରସ, ଏ ଦୁଇଟାକ, ଗୋଟେ ଚାମଚ ଲେମ୍ବୁ ରସ, ଗୋଟେ ଚାମଚ ତୁଳସୀ ରସ, ଦୁଇଟାକ ଏକାଠି କରିକି ମିଶାଇକି ମୁହଁରେ ଏମିତି ଟିକେ ଲେପ ଦେଲା ପରେ ଟିକେ ଲଗାଇବେ। ମାନେ 15 ମିନିଟ୍ ଅଧଘଣ୍ଟେ ଟିକେ ଛାଡ଼ିଦେବେ। 15 ମିନିଟ୍ ଛାଡ଼ିଦେଲା ପରେ ତାପରେ ଧୋଇବେ। ଏମିତି କିଛି ଦିନ ଆପଣ କରନ୍ତୁ ନା, ମୁହଁରୁ ବ୍ରଣ ପୁରା ଭଲ ହେଇଯିବ। ଯାହାର ବ୍ରଣ ବାହାରୁଛି, ଆପଣ ଏମିତି ଲଗାନ୍ତୁ, ଏମିତି ଟିକେ ଲେପ ଦେଲା ପରେ ଲଗାଇବେ ଆଉ 15 ମିନିଟ୍ ଖଣ୍ଡେ ରଖିବେ, ତାପରେ ଧୋଇଦେବେ। ଆଉ ଦେଖିବେ 2-3 ମାସ ମାନେ ଆପଣ ବ୍ୟବହାର କରନ୍ତୁ ଲେମ୍ବୁ ଆଉ ତୁଳସୀ ରସ, ନିଶ୍ଚିତ ଭାବରେ ଉପଶମ ମିଳିବ।